ବାରିପଦା ପୌର ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷ ପଦ ପାଇଁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଆଶାୟୀ ଥିବା ବେଳେ ଦଳ ପକ୍ଷରୁ କିନ୍ତୁ ପୂର୍ବତନ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରାଯାଇଛି, ଯାହାକୁ ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହେଲେ ଅଧ୍ୟକ୍ଷ ପଦ ଘୋଷଣା ହେବା ପରେ କିଛି ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା।
ସବୁଠୁ ଆଜି ତ ଗୋଟେ ଦିନ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକାଶ କରିକି ଆଜି ବାରିପଦା ପୌର ନିର୍ବାଚନ ପାଇଁ ନଗରପାଳ ଭାବରେ ମୋର ପ୍ରାର୍ଥୀକୁ ସ୍ୱାକ୍ଷର କରିଛନ୍ତି ଏବଂ ତତ୍ସହିତ ମୋର ଯେଉଁ ସଂଗଠନ ସମ୍ପାଦକ ଅଛନ୍ତି, ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଉଭୟଙ୍କର ଦିଗ୍ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଶାସନ ଅଛି ଏବଂ ସହରୀର ଯେଉଁ ନବୀକରଣ କାର୍ଯ୍ୟକ୍ରମ ରହୁଛି ତାକୁ କାର୍ଯ୍ୟକାରୀ କରି ବାରିପଦା ସହରକୁ ଏକ ବିକଶିତ ସହରରେ ପରିଣତ କରିବା ପାଇଁ ମୋର ଉଦ୍ୟମ ଜାରି ରହିବ।
ସେପଟେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପାଇଁ ପପି ପୃଷ୍ଟି, ଉଦଳା ପାଇଁ ଶ୍ରୀମତୀ ରଞ୍ଜିତା ବାନାର୍ଜୀ, ରାଇରଙ୍ଗପୁର ପାଇଁ ଅଭିଷେକ ପଟ୍ଟନାୟକ ଓ ବାରିପଦା ପାଇଁ ବାଦଲ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେବେ କଂଗ୍ରେସ ପକ୍ଷରୁ ଯୁବନେତା ଯୋଗେଶ କୁମାର ଅଗ୍ରୱାଲଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ପ୍ରଦାନ କରିଛି।
ପଞ୍ଚାୟତ ଇଲେକ୍ସନ ଗୋଟିଏ ହାୱା ଥିଲା, ଯାହା ହେଉଛି ପଞ୍ଚାୟତର ରାଜନୀତି ଗୋଟେ ଅଲଗା ଏବଂ ସହରର ରାଜନୀତି ଗୋଟେ ଅଲଗା। ସହରରେ ଆମେ ସମସ୍ତେ ବୁଦ୍ଧି ବିଚାର କରିକିନା ହେଉଛି ଭୋଟଟି ଦେଉ। ତେଣୁକରି ଏଥିରେ ହେଉଛି ପଇସାର କୌଣସି ଖେଳ ହୋଇପାରିବ ନାହିଁ। ଲୋକ ହେଉଛନ୍ତି ବୁଦ୍ଧିମାନ, ଲୋକଙ୍କର ବିଚାର କରିବାର ଶକ୍ତି ଅଛି। ଯିଏ ହେଉଛି ତାଙ୍କ ପାଇଁ ହେଉଛି କାମ କରିବ, ଯିଏ ବିଗତ ଦିନରେ କାମ କରିଛି ତାଙ୍କୁ ହିଁ ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ଜିତେଇକି ଆଣିବେ।
କେଉଁ ମୁଦ୍ଦା ନେଇ ଆପଣ ଯିବେ?
ମୋର ହେଉଛି ତିନିଟି ମୁଦ୍ଦା, ଜଳ, ରାସ୍ତା ଏବଂ ହେଉଛି ବିଜୁଳି। ଏଇ ତିନିଟି ମୁଦ୍ଦା ନେଇ ମୁଁ ହେଉଛି ଲୋକଙ୍କ ପାଖକୁ ଯିବି। ସମ୍ପୂର୍ଣ୍ଣ।
ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।